ପାରାଦୀପ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ପକ୍ଷରୁ ଗାଜାର ଆକ୍ରମଣ ବନ୍ଦ ପାଇଁ ଶାନ୍ତି ପ୍ରତିଷ୍ଠା ପ୍ରତିବାଦ ଆଜି ଅଠରବାଙ୍କି ମୁଖ୍ୟ ଫାଟକ ପାଖରେ କରାଯାଇଥିବା ବେଳେ ଏଥିରେ ୟୁନିୟନର ସାଧାରଣ ସମ୍ପାଦକ ଉଲ୍ଲାସ ସ୍ୱାଇଁ ଯୋଗ ଦେଇଥିବା ବେଳେ ସହ ସମ୍ପାଦକ ସୂର୍ଯ୍ୟକାନ୍ତ ଜେନା, ରଞ୍ଜନ ବିଶ୍ୱାଳ, ସାଂଗଠନିକ ସମ୍ପାଦକ ସୁରେଶ ଦଳବେହେରା, ଇନ୍ଦ୍ରଜିତ ସିଂ ଓ ୟୁନିୟନର ବହୁ ସଦସ୍ୟ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କ'ଣ ପାଇଁ ରାଲି?
ରାଲି ହେଉଛି, ଆପଣ ଦେଖିବେ, ଗତ କିଛି ଦିନ ଧରିକିରି ଇସ୍ରାଏଲ ତରଫରୁ ଯେଭଳି ଭାବରେ ପାଲେଷ୍ଟାଇନ ଉପରେ ଆକ୍ରମଣ ହେଉଛି, ଗାଜା ଉପରେ ଆକ୍ରମଣ ହେଉଛି, ଗାଜାର ସାଧାରଣ ନିରୀହ ଜନତା ମଧ୍ୟ 7000 ଉର୍ଦ୍ଧ୍ୱ ଲୋକ ମଲେଣି। ତାକୁ ବିରୋଧ କରିକିରି ଆମେ ମଧ୍ୟ ଯୁଦ୍ଧ ଦ୍ୱାରା କିଛି ସମାଧାନ ହେଇପାରିବନି, ଶାନ୍ତି ମାଧ୍ୟମରେ କଥାବାର୍ତ୍ତା ଜରିଆରେ ସମାଧାନ କରିବା ଦରକାର। ଯୁଦ୍ଧ ହେଲେ ଉଭୟ ପକ୍ଷର କ୍ଷତି ହେବ ଏବଂ ସାଧାରଣ ନିରୀହ ତା ଦେହରେ ମରିବେ। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ଆମେ ଯୁଦ୍ଧକୁ ବିରୋଧ କରୁଛୁ।
ହେଉଛି Ullas Swain, General Secretary, Paradip Industrial Workers Union, Secretary, CITU Odisha State.
କ'ଣ ପାଇଁ ଆଜି ସଭା?
ଆଜି ଆପଣ ଦେଖିବେ, ଗତ ଅକ୍ଟୋବର 7 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 25 ଦିନରୁ ଉର୍ଦ୍ଧ୍ୱ ହେବ, ଇସ୍ରାଏଲ ଯେଭଳି ଭାବରେ ଗାଜା ଷ୍ଟ୍ରିପ୍ ଉପରେ ଅମାନବୀୟ ଆକ୍ରମଣ କରୁଛି, ତାର ପ୍ରତିବାଦରେ ପାଲେଷ୍ଟାଇନଙ୍କ ପ୍ରତି ସଂହତି ଜଣାଇ ଆମ ୟୁନିୟନ ତରଫରୁ ସର୍ବଭାରତୀୟ ସ୍ତରରେ ସିଆଇଟିୟୁ ତରଫରୁ ଆଜି ସଂହତି ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ପାରାଦୀପର ଜନସାଧାରଣ, ବୁଦ୍ଧିଜୀବୀ ତାଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଇସ୍ରାଏଲ ଯେଭଳି ଭାବରେ ଅମାନବୀୟ ଭାବରେ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରୁଛି, ତାକୁ ବନ୍ଦ କରାଯାଉ ଏବଂ ଜାତିସଂଘ ଯେଉଁ ପଦକ୍ଷେପ ନେଇଛି ତାକୁ ଆମେ ସ୍ୱାଗତ କରୁଛୁ ଯେ ତୁରନ୍ତ ଯୁଦ୍ଧ ବନ୍ଦ ନ କଲେ ସାରା ବିଶ୍ୱରେ ଏହାର କ୍ଷତି ହେବ। ଏବଂ ଯେଭଳି ଭାବରେ ଇସ୍ରାଏଲ ମେଡ଼ିକାଲଠୁ ଆରମ୍ଭ କରିକିରି ପାଣି ସବୁ ବନ୍ଦ କରୁଛି, ମେଡ଼ିକାଲ ଉପରେ ଆକ୍ରମଣ, ଛୋଟ ଛୋଟ ସାଧାରଣ ପିଲା ଏବଂ ସ୍ତ୍ରୀ ଲୋକମାନଙ୍କ ଉପରେ ଯେଭଳି ବୋମା ପକାଇ ଆକ୍ରମଣ କରୁଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ପାଲେଷ୍ଟାଇନ ପ୍ରତି ସଂହତି ଜଣାଉଛୁ। ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ଘୋଷଣା କରାଯାଉ, ଏ ହେଉଛି ଆମର ଦାବି।
ଭାଇ ଆସ।